सर्वकार्येषु सर्वदा।
ଜୟତୁ ଭାରତମ, ଜୟତୁ ସଂସ୍କୃତମ। ଏପି ସଂସ୍କୃତ ଷ୍ଟଡିଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତମ। ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଆଜି ଆମେମାନେ ଏକ ନୂତନ ଅଧ୍ୟାୟରେ ଅବତୀର୍ଣ୍ଣ ହୋଇଛେ। ଆଜି ଆମେମାନେ ଯୁକ୍ତ 2 ଅପସନାଲ ସଂସ୍କୃତ ସେକେଣ୍ଡ ଇୟରର ବୋର୍ଡ ଏକ୍ଜାମିନେସନ ପାଇଁ ବିଗତ 5 ବର୍ଷର, ଅର୍ଥାତ୍ 2024ରୁ 19, ମଝିରେ ଗୋଟିଏ ବର୍ଷ ନାହିଁ, ପରୀକ୍ଷା ହେଇନଥିଲା, ତେଣୁକରି ବିଗତ 5 ବର୍ଷରେ ହିଁ ବୋର୍ଡ କୋଶ୍ଚିନ୍ରେ ପଡ଼ିଥିବା ସମସ୍ତ ଅବଜେକ୍ଟିଭ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା, ଯାହା ତୁମର ପରୀକ୍ଷା ପାଇଁ ଅତ୍ୟନ୍ତ ଆବଶ୍ୟକୀୟ। ଏହି 5 ବର୍ଷର କୋଶ୍ଚିନ୍ ଯାହା ଡିସ୍କସନ୍ ହେଉଛି, ତୁମେ ତାକୁ ବାରମ୍ବାର ଶୁଣିଲେ ତା ଭିତରୁ କିଛି କୋଶ୍ଚିନ୍ ତ ରିପିଟେସନ୍ ହେଉଛି, ଭିନ୍ନ ଭିନ୍ନ ବର୍ଷରେ ପାଇଯିବ ଏବଂ ସେଇଭଳି ପ୍ରିପାରେସନ୍ ଜାରି ରଖିଲେ, ଅର୍ଥାତ୍ ଏହି 5 ବର୍ଷର କୋଶ୍ଚିନ୍କୁ ବାରମ୍ବାର ଶୁଣିଲେ ତୁମର ଆଗାମୀ ଦିନର ପରୀକ୍ଷା, ଅର୍ଥାତ୍ 2025ର ପରୀକ୍ଷା ଭଲ ଭାବରେ ତୁମେମାନେ ଆନ୍ସର କରି ଉତ୍ତୀର୍ଣ୍ଣ ହେବ ବୋଲି ଏହି ଚ୍ୟାନେଲ ଆଶା ଓ ବିଶ୍ୱାସ ରଖିଛି। ସେଥିପାଇଁ ଆରମ୍ଭ କରିବା ବିଗତ 5 ବର୍ଷର ବୋର୍ଡ କୋଶ୍ଚିନ୍ରେ ପଡ଼ିଥିବା ସମସ୍ତ ସଂକ୍ଷିପ୍ତ ବା ଅବଜେକ୍ଟିଭ କୋଶ୍ଚିନ୍ସ ଗୁଡ଼ିକର ଆନ୍ସର। ପ୍ରଥମେ 2024, ଡ୍ୟାସ୍ କର୍ଣ୍ଣୀୟମ ଦୃଷ୍ଟ ଧର୍ମ ପ୍ରଚାର, ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍। ଡ୍ୟାସ୍ କର୍ଣ୍ଣୀୟମ ଦୃଷ୍ଟ ଧର୍ମ ପ୍ରଚାର, ଧୀରା, ବୀରା, ଶାନ୍ତା। ଉତ୍ତର ହେବ ଧୀରା। ଅନେନ ଡ୍ୟାସ୍ ବ୍ୟାକ୍ଷିପ୍ତಂ ମେ ମନସ୍ତ୍ୱୟା ପରିଣାମେନ ପରିହାସେନ ପରିବାଦେନ, ପରିହାସେନ। ସ୍ତ୍ରୀ ସ୍ୱଭାବସ୍ତୁ ଡ୍ୟାସ୍ କାତରଃ ଚଞ୍ଚଳଃ ବିକଳଃ, କାତରଃ। ପୋଏଟ୍ରି, ଦେଶକାଳ ବଳಂ ଡ୍ୟାସ୍ ସର୍ବକାର୍ଯ୍ୟାଣି ସାଧୟେତ୍, ସ୍ମୃତ୍ୱା, ତ୍ୟକ୍ତ୍ୱା, ଜ୍ଞାତ୍ୱା। ଦେଶକାଳ ବଳಂ ଜ୍ଞାତ୍ୱା। ଶୁଶ୍ରାବ କୁଞ୍ଜେଷୁ ଡ୍ୟାସ୍ ସମୁଚ୍ଚୈଃ ଯଶଃ ଗୁଣಂ ହିତಂ। ଉତ୍ତର ହେବ ଶୁଶ୍ରାବ କୁଞ୍ଜେଷୁ ଯଶଃ ସମୁଚ୍ଚୈଃ। ପଦ୍ମାବତୀ କସ୍ୟ ଭଗିନୀ? ଦର୍ଶକସ୍ୟ ଭଗିନୀ ବା ଦର୍ଶକଙ୍କର ଭଉଣୀ। ଯେହେତୁ ଅପସନାଲ ସଂସ୍କୃତ, ତମେ ଏଠାରେ ସଂସ୍କୃତ ବା ଓଡ଼ିଆରେ ଆନ୍ସର କରିପାରିବ ଏକ ପଦର ଉତ୍ତର। ଉଦୟନ କସ୍ୟ ଦେଶସ୍ୟ ରାଜା? ବତ୍ସ। କା ଅକାଳେ ଫଳଦାୟିନୀ? ବିଦ୍ୟା। ସୌରଭୀ ଇତ୍ୟସ୍ୟ କଃ ଅର୍ଥ? ସୁରଭି ତନୟା ଅର୍ଥାତ୍ ନନ୍ଦିନୀ। କଃ ରାଜା ସ୍ୱୟଂବରେ ମହିପାଳାନ୍ ଆଜୁହାବ? ଭୀମ। ତାପରେ ଶବ୍ଦ ରୂପକୁ ଯିବା। ଦେବ ଶବ୍ଦ ଚତୁର୍ଥୀ ଏକବଚନେ ଦେବାୟ, କବି ଦ୍ୱିତୀୟ ବହୁବଚନେ କବିନ୍ ବା ଦୀର୍ଘଇ, ରାଜନ ଷଷ୍ଠୀ ଏକବଚନେ ରାଜ୍ଞଃ, ବାରି ତୃତୀୟ ବହୁବଚନେ ବାରିଭିଃ। ଧାତୁରୂପ ଭୂ ଲଟ୍ ପ୍ରଥମ ପୁରୁଷ ବହୁବଚନେ ଭବନ୍ତି, ଗମ୍ ଲୃଟ୍ ମଧ୍ୟମ ପୁରୁଷ ଏକବଚନେ ଗମିଷ୍ୟସି, କୃ ଲୋଟ୍ ଉତ୍ତମ ପୁରୁଷ ଏକବଚନେ, କୃ ଲୋଟ୍ ଉତ୍ତମ ପୁରୁଷ ଏକବଚନେ କରବାଣି, ନି ଲଙ୍ଗ ପ୍ରଥମ ପୁରୁଷ ବହୁବଚନେ ଅନୟନ। ତାପରେ ସ୍ତ୍ରୀ ପ୍ରତ୍ୟୟ ବିଦ୍ୱସ୍ ବିଦୁଷୀ ମୂର୍ଧନ୍ୟ ଦୀର୍ଘଇ, ଭବ ଭବାନୀ ନ ଦୀର୍ଘଇ, ସ୍ଥଳ ଅକୃତ୍ରିମା ଭୂମି, ତାହେଲେ ଅର୍ଥାତ୍ ପ୍ରାକୃତିକ ଭୂମି ସ୍ତ୍ରୀ ପ୍ରତ୍ୟୟ ହେବ ସ୍ଥଳୀ। ତାପରେ ଟ୍ରାନ୍ସଲେସନ ବା ସଂସ୍କୃତର ଅନୁବାଦ। ପ୍ରକୃତି ମନୋରମ ପରିବେଶ ସୃଷ୍ଟି କରିଛି। ପ୍ରକୃତି ମନୋରମಂ ପରିବେଶಂ ସର୍ଜୟତି। ଶକୁନ୍ତଳା ପ୍ରକୃତି କୋଳରେ ଜନ୍ମ ନେଇଥିଲେ। ଶକୁନ୍ତଳା ପ୍ରକୃତେଃ କୋଳେ ବା ଅଙ୍କେ ଜନିମ ଲଭତ ବା ଜନ୍ମ ନୀତବାନ ନୀତବତୀ। ଶକୁନ୍ତଳା ବୃକ୍ଷମାନଙ୍କର ଯତ୍ନ ନେଇଥିଲେ। ଶକୁନ୍ତଳା ବୃକ୍ଷାଣାಂ ଯତ୍ନಂ ନୀତବତୀ ବା ଅନୟତ୍ ବା ନୟତି ସ୍ମ। ସେ ଲତାମାନଙ୍କୁ ନିଜ ଭଉଣୀ ପରି ଦେଖୁଥିଲେ। ସା ଲତାଃ ସ୍ୱଭଗିନୀ ଇବ ଅପଶ୍ୟତ ବା ପଶ୍ୟତି ସ୍ମ ବା ଦୃଷ୍ଟବତୀ। ଅନସୂୟା ଓ ପ୍ରିୟମ୍ବଦା ତାଙ୍କର ସଖୀ ଥିଲେ। ଅନସୂୟା ପ୍ରିୟମ୍ବଦା ଚ ତସ୍ୟାଃ ସଖ୍ୟୌ ସ୍ତଃ, ସଖ୍ୟୌ ଆସ୍ତାମ୍। ତାପରେ ସେମାନେ ସମସ୍ତେ ଆଶ୍ରମରେ ଏକାଠି ବଢ଼ିଥିଲେ। ତାଃ ସର୍ବାଃ ଆଶ୍ରମେ ଏକତ୍ରମ୍ ଅବର୍ଧୟନ୍।
ତାପରେ ସକରଣ ବିଭକ୍ତିକୁ ଯିବା। ସର୍ବେ ସର୍ବଂ ସତ୍ୟେ ପ୍ରତିଷ୍ଠିତಂ, ସତ୍ୟେ ଅଧିକରଣେ ସପ୍ତମୀ। ସ୍ୱବୀର୍ଯ୍ୟ ଗୁପ୍ତା ହି ମନୋ ପ୍ରସୂତି ମନୋ ଅପାଦାନେ ପଞ୍ଚମୀ ବା ଜନିକର୍ତ୍ତୃ ପ୍ରକୃତି ସୂତ୍ର ଯୋଗେ ପଞ୍ଚମୀ। ସରି, ସ୍ୱବୀର୍ଯ୍ୟ ଗୁପ୍ତା ହି ମନୋ ପ୍ରସୂତି ସମ୍ବନ୍ଧେ ଷଷ୍ଠୀ ବା ଷଷ୍ଠୀ ମନୋ ତତ୍ ପ୍ରତ୍ୟୟାତ୍ କୃତମିଦಂ ପ୍ରତ୍ୟୟାତ୍ ହେତୁ ପଞ୍ଚମୀ। ସନ୍ଧି ବିଚ୍ଛେଦ କରିବା। ସୁଖମର୍ଥ ସୁଖମ ଯୁକ୍ତ ଅର୍ଥ, ନାସ୍ତି ନ ଯୁକ୍ତ ଅସ୍ତି, ଋଷେର୍ ମୁମୋଚ ଋଷେଃ ଯୁକ୍ତ ମୁମୋଚ। ତାପରେ ସମାସ ବିଗ୍ରହ ବାକ୍ୟ ସହିତ ସମାସ ନାମକରଣ କରିବା। ସିଦ୍ଧ ବାକ୍ୟାନି ସିଦ୍ଧାନାମ ବାକ୍ୟାନି ଷଷ୍ଠୀ ତତ୍ପୁରୁଷ। କାମ ସମଃ କାମେନ ସମ ତୃତୀୟ ତତ୍ପୁରୁଷ ବା କାମସ୍ୟ ସମଃ ଷଷ୍ଠୀ ତତ୍ପୁରୁଷ। ଅପାଂଶୁଳାନାମ ନ ପାଂଶୁଳା କମା ତାସମ ନୟ ତତ୍ପୁରୁଷ। ତାପରେ ଆମେ ଯିବା 2023ର ପ୍ରଶ୍ନର ଡିସ୍କସନ୍ କରିବା। 2023ରେ ପଡ଼ିଥିବା ପ୍ରଶ୍ନ ଗୁଡ଼ିକ ହେଉଛି ମଲ୍ଟିପୁଲ ଚଏସ୍। ବନମ ଅଭିଗମ୍ୟ ଡ୍ୟାସ୍ ବସନ୍ତି, ତପସ୍ୱିନ ମନସ୍ୱିନ ବିଶ୍ୱସିନ। ବନମ ଅଭିଗମ୍ୟ ମନସ୍ୱିନଃ ମନସ୍ୱିନଃ ବସନ୍ତି। କସ୍ୟାର୍ଥଃ ଡ୍ୟାସ୍ କଳସେନ କମଳେନ ବସନେନ, କସ୍ୟାର୍ଥ କଳସେନ। ଡ୍ୟାସ୍ ହି ବହୁଆଶ୍ରୟଃ ଧୂପୋ ଭୂପୋ ଧୂମୋ, ଆନ୍ସର ହେବ ଧୂମୋ। କାମଧେନୁ ଗୁଣା ପୋଏଟ୍ର କାମଧେନୁ ଗୁଣା ଡ୍ୟାସ୍ ଶ୍ରଦ୍ଧା ବିଧା ଶ୍ରଦ୍ଧା ବିଦ୍ୟା ସେବା, ଉତ୍ତର ହେବ ବିଦ୍ୟା। ସ୍ୱବୀର୍ଯ୍ୟ ଗୁପ୍ତା ହି ଡ୍ୟାସ୍ ପ୍ରସୂତି ମନୋହ ମୁନେଃ ହରେଃ, ଉତ୍ତର ହେବ ମନୋହ। ତାପରେ ଏକପଦୀ ଉତ୍ତର। ବାସବଦତ୍ତା କସ୍ୟ କନ୍ୟା, ପ୍ରଦ୍ୟୋତସ୍ୟ ବା ମହାସେନସ୍ୟ, ଓଡ଼ିଆରେ ଲେଖିଲେ ପ୍ରଦ୍ୟୋତଙ୍କର ବା ମହାସେନଙ୍କର। ରୁମଣାନ କସ୍ୟ ପତ୍ନୀ, ସରି ରୁମଣାନ କସ୍ୟ ମନ୍ତ୍ରୀ ଉଦୟନସ୍ୟ, ଓଡ଼ିଆରେ ହେବ ଉଦୟନଙ୍କର। ତାପରେ ପୋଏଟ୍ରି ପର୍ସନ। ଆହାରେ ବ୍ୟବହାରେ ଚ କହ ସୁଖୀ ଭବେତ୍ ତ୍ୟକ୍ତ ଲଜ୍ଜା, ସଂସ୍କୃତରେ, ଓଡ଼ିଆରେ ଲେଖିଲେ ଲଜ୍ଜା ତ୍ୟାଗ କରିଥିବା ବ୍ୟକ୍ତି। ଅନୁଯାୟୀ ବର୍ଗ ଦିଲୀପେନ କଥମ ନ୍ୟସେଧି, ଅନୁଯାୟୀ ବର୍ଗ ଦିଲୀପେନ କଥମ ନ୍ୟସେଧି, ଉତ୍ତର ହେବ ଗୋସେବା, ଯେଉଁଟା କୁହାଯାଉଛି ସଂସ୍କୃତରେ ବ୍ରତାୟ, ତେଣୁକରି ଓଡ଼ିଆରେ ହେବ ଗୋ ସେବା ବ୍ରତ ପାଳନ ନିମିତ୍ତ। ତାପରେ କେ ମହାସିଂହା ଇବ ରଙ୍ଗମ ବିବିସୁଃ, ଉତ୍ତର ହେବ ରାଜାମାନେ, ରାଜାନଃ। ତାପରେ ଅଛି ଆମର ଶବ୍ଦରୂପ। ସଖୀ ତୃତୀୟା ଏକବଚନେ ସଖ୍ୟା, ଭ୍ରାତୃ ଷଷ୍ଠୀ ଏକବଚନେ ଭ୍ରାତୁଃ, ଗୁଣିନ୍ ଚତୁର୍ଥୀ ବହୁବଚନେ ଗୁଣିଭ୍ୟ। ତାପରେ ତ୍ରିଶବ୍ଦ ପୁଲ୍ଲିଙ୍ଗ ଦ୍ୱିତୀୟାୟମ, ତ୍ରିଶବ୍ଦ ପୁଲ୍ଲିଙ୍ଗ ଦ୍ୱିତୀୟାୟମ ତ୍ରିନ୍। ତାପରେ ଦୃଶ୍ ଧାତୁ ଲୃଟ୍ ପ୍ରଥମ ପୁରୁଷ ଏକବଚନେ, ଦୃଶ୍ ଲୃଟ୍ ପ୍ରଥମ ପୁରୁଷ ଏକବଚନେ ଦ୍ରକ୍ଷ୍ୟତି। ତାପରେ ଅସ୍ ଧାତୁ ଲୋଟ୍ ମଧ୍ୟମ ପୁରୁଷ ଏକବଚନେ ଏଧି। ନି ଧାତୁ ବିଧିଲିଙ୍ଗ ପ୍ରଥମ ପୁରୁଷ ବହୁବଚନେ ନୟେୟୁଃ। ପଠ୍ ଧାତୁ ଲଙ୍ଗ ଉତ୍ତମ ପୁରୁଷ ଏକବଚନେ ଅପଠମ୍। ତାପରେ ସ୍ତ୍ରୀ ପ୍ରତ୍ୟୟ ଶିକ୍ଷକ ଶିକ୍ଷିକା, ବରୁଣ ବରୁଣାନୀ ନ ଦୀର୍ଘେଇ, ରାଜନ ରାଜ୍ଞୀ ଜ୍ଞରେ ଦୀର୍ଘେଇ। ତାପରେ ସଂସ୍କୃତ ଅନୁବାଦ ବା ଟ୍ରାନ୍ସଲେସନକୁ ଯିବା। ବଡ଼ି ଭୋରରୁ ତୁମେ ଉଠିବା ଦରକାର। ବଡ଼ି ଭୋରରୁ ପ୍ରାତଃ ତୁମେ ଉଠିବା ଦରକାର। ପ୍ରାତଃ ତ୍ୱମ୍ ଉତିଷ୍ଠେତ୍ ବା ତବ ଉତ୍ଥାପନମ୍ ଆବଶ୍ୟକମ୍। ସୂର୍ଯ୍ୟୋଦୟର ଦୃଶ୍ୟ ଅତୀବ ରମଣୀୟ। ସୂର୍ଯ୍ୟୋଦୟସ୍ୟ ଦୃଶ୍ୟମ୍ ଅତୀବ ରମଣୀୟମ୍। ତାପରେ ପକ୍ଷୀମାନଙ୍କର କୂଜନ ଅତି ମଧୁର। ପକ୍ଷିଣାಂ କୂଜନମ୍ ଅତି ମଧୁରମ୍ ବା ଅତୀବ ମଧୁରମ୍। ବଗିଚାରେ ଫୁଲଗୁଡ଼ିକ ଫୁଟିଛନ୍ତି। ଉଦ୍ୟାନେ ପୁଷ୍ପାଣି ବିକଶନ୍ତି ବା ପ୍ରସ୍ଫୁଟନ୍ତି। ଫୁଲମାନଙ୍କର ସୁଗନ୍ଧ ଆନନ୍ଦପ୍ରଦ। ପୁଷ୍ପାଣାಂ ସୁଗନ୍ଧମ୍ ଆନନ୍ଦପ୍ରଦମ୍। ଆମେ ଗଛମାନଙ୍କର ଯତ୍ନ ନେବା ଉଚିତ। ବୟಂ ବୃକ୍ଷାଣାಂ ଯତ୍ନಂ ନୟେମ। ତାପରେ ସକରଣ ବିଭକ୍ତି। ଅଧମା ଧନମିଚ୍ଛନ୍ତି, ଧନಂ କର୍ମଣି ଦ୍ୱିତୀୟା। ସସାମ ବୃଷ୍ଟ୍ୟାପି ବିନା ଦବାଗ୍ନି, ବୃଷ୍ଟ୍ୟା ବିନା ଯୋଗେ ତୃତୀୟା। ଭର୍ତ୍ତୃସ୍ନେହାତ୍ ସା ହି ଦଗ୍ଧାପ୍ୟ ଦଗ୍ଧା, ଭର୍ତ୍ତୃସ୍ନେହାତ୍ ହେତୌ ପଞ୍ଚମୀ। ସନ୍ଧି ବିଚ୍ଛେଦ କରିବା। ଶ୍ରୁତେରିବ, ଶ୍ରୁତେଃ ଯୁକ୍ତ ଇବ। କ୍ଷୀରମିବ, କ୍ଷୀରମ ଯୁକ୍ତ ଇବ। ନୈବ, ନ ଯୁକ୍ତ ଏବ। ଏବଂ ବିଗ୍ରହ ବାକ୍ୟ ସମାସ କରିବା। ଯଶୋଧନଃ, ଯଶଃ ଏବ ଧନಂ ଯସ୍ୟ, ବହୁବ୍ରୀହି ସମାସ। ଅର୍ଥନାଶମ, ଅର୍ଥସ୍ୟ ନାଶଃ କମାତମ, ଷଷ୍ଠୀ ତତ୍ପୁରୁଷ ସମାସ। ଅନାହାରେ ନାସ୍ତି ଆହାର ଯସ୍ୟ असौ ବା ଯସ୍ୟ ସଃ କମା ତସ୍ମିନ୍, ନିଷେଧାର୍ଥକ ବହୁବ୍ରୀହି ବା ନୟ ବହୁବ୍ରୀହି। ତାପରେ ଆମେ ଯିବା 2022ର କୋଶ୍ଚିନ୍କୁ, ଯେଉଁ ବର୍ଷ କି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ 50 ମାର୍କ ପଡ଼ିଥିଲା। ପ୍ରଥମେ ସେ 50 ମାର୍କ ଅବଜେକ୍ଟିଭ କୋଶ୍ଚିନ୍କୁ ଡିସ୍କସନ୍ କରିବା। ତାପରେ ନେକ୍ସଟ 50 ମାର୍କରେ ଅବଜେକ୍ଟିଭ ସବଜେକ୍ଟିଭ ମିଶିକି ଥିଲା, ତା ଭିତରେ କ'ଣ ଅବଜେକ୍ଟିଭ ଥିଲା ଦେଖିବା। ପ୍ରଥମେ ମଲ୍ଟିପୁଲ୍ ଚଏସ୍ 22 ମାର୍କ, ଯେଉଁଥିରେ କି ଲିଟରେଚର ଏବଂ ଗ୍ରାମାର ମିଶି କରିଥିଲା। ସ୍ୱପ୍ନ ବାସବଦତ୍ତସ୍ୟ ନାୟକ କଃ? ଦର୍ଶକ, ପ୍ରଦ୍ୟୋତ, ଉଦୟନ, ଅଗ୍ନିମିତ୍ର। ସ୍ୱପ୍ନ ବାସବଦତ୍ତସ୍ୟ ନାୟକ କଃ ପଚାରିଛି, ତାଙ୍କର ଉତ୍ତର ହେଲା ଉଦୟନ। ତାପରେ ଅଛି ଆବନ୍ତିକା ବେଶଧାରିଣୀ କା? ପଦ୍ମାବତୀ, ସାଗରିକା, ମାଳବିକା, ବାସବଦତ୍ତା। ଉତ୍ତର ହେବ ବାସବଦତ୍ତା। ମନସ୍ୱିନଃ କୁତ୍ର ଅଭିଗମ୍ୟ ବସନ୍ତି? ନଗରମ, ଗ୍ରାମಂ, ବନମ, ଗିରିମ। ଉତ୍ତର ହେବ ବନମ। ବଳ୍କଳବତଃ ଡ୍ୟାସ୍ ସମୁତ୍ପାଦ୍ୟତେ। ତ୍ରାସଃ, ବାସଃ, ଭୀତିଃ, ପ୍ରୀତିଃ। ଉତ୍ତର ହେବ ତ୍ରାସଃ। ଡ୍ୟାସ୍ କନ୍ଦୁକେନ କ୍ରୀଡ଼ତି ସ୍ମ? ପଦ୍ମାବତୀ, ବାସବଦତ୍ତା, କୁଞ୍ଜରିକା, ମଦନିକା। ଉତ୍ତର ହେବ ପଦ୍ମାବତୀ। ଦୁଃଖಂ ଡ୍ୟାସ୍ ଲକ୍ଷଣಂ? ଦାନସ୍ୟ, ନ୍ୟାସସ୍ୟ, ସତ୍ୟସ୍ୟ, ଧର୍ମସ୍ୟ। ଉତ୍ତର ହେବ ନ୍ୟାସସ୍ୟ। ଅଦ୍ୟ କିಂ କର୍ତ୍ତବ୍ୟମିତି ଭଟ୍ଟିନୀ ଭଣତି? ହରିଦାକରଣಂ, କୌତୁକମଙ୍ଗଳಂ, ସ୍ନାନମଙ୍ଗଳಂ, କୁମାରୀମଙ୍ଗଳಂ। ଉତ୍ତର ହେବ କୌତୁକମଙ୍ଗଳಂ। ଭର୍ତ୍ତୃଦାରିକା ଡ୍ୟାସ୍ ଦତ୍ତା ଇତି ଧାତ୍ରୀ ବଦତି? ଅବନ୍ତୀ ରାଜାୟ, ଅଙ୍ଗରାଜାୟ, କାଶୀରାଜାୟ, ବତ୍ସରାଜାୟ। ଉତ୍ତର ହେବ ବତ୍ସରାଜାୟ। କିଂ ନାମ ଔଷଧಂ ବହୁ ଗୁମ୍ଫିତବ୍ୟಂ? ସପତ୍ନୀ ମର୍ଦ୍ଦନମ, ଅବିଧବାକରଣಂ, ସୌଭାଗ୍ୟକରଣಂ, ଦୁଃଖ ନିବାରଣಂ। ଉତ୍ତର ହେବ ଅବିଧବାକରଣಂ। ଆର୍ଯ୍ୟ ବସନ୍ତକଃ କଃ? କାଞ୍ଚୁକ୍ୟଃ, ଚେଟଃ, ବିଦୂଷକଃ, ପ୍ରତିହାରକଃ। ଉତ୍ତର ହେବ ବିଦୂଷକଃ। ତାପରେ କଃ ପଞ୍ଚେଶୁଃ? ରାମଃ, ମଦନଃ, କୃଷ୍ଣଃ, ମାଧବଃ। ଉତ୍ତର ହେବ ମଦନଃ। ପ୍ରାପ୍ତାନନ୍ୟା ଜାତି ବୁଦ୍ଧି ଡ୍ୟାସ୍ ପ୍ରମାଦಂ, ପ୍ରମୋଦಂ, ପ୍ରସାଦಂ, ଶୁଭଦಂ। ଉତ୍ତର ହେବ ପ୍ରସାଦಂ। ପଦ୍ମାବତୀ ଡ୍ୟାସ୍ ଦୁଃଖିତା? ମନୋବେଦନୟା, ଅଙ୍ଗପୀଡ଼ୟା, ଶୀର୍ଷବେଦନୟା, ଶରୀର ବଳାନ୍ତ୍ୟା। ଉତ୍ତର ହେବ ଶୀର୍ଷବେଦନୟା। ପଦ୍ମାବତ୍ୟାः ଶୟନୀୟं କୁତ୍ର ରଚିତಂ? ପ୍ରମୋଦ ଗୃହକେ, ଆମୋଦ ଗୃହକେ, ଜଳ ଗୃହକେ, ସମୁଦ୍ର ଗୃହକେ। ଉତ୍ତର ହେବ ସମୁଦ୍ର ଗୃହକେ। ତାପରେ କା ଭୁଜଗସ୍ୟ ବିଚେଷ୍ଟିତାନି କରୋତି? ତୋରଣମାଳା, ବରଣମାଳା, ଅଳିନ୍ଦମାଳା, ମଣ୍ଡନମାଳା। ଉତ୍ତର ହେବ ତୋରଣମାଳା। ଡ୍ୟାସ୍ ନ ହି ସର୍ବତ୍ର? ବନ୍ଧବ, ସଜ୍ଜନା, ସାଧବ, ମିତ୍ରାଣୀ। ଉତ୍ତର ହେବ ସାଧବ। ସର୍ବେ ତୁଷ୍ୟନ୍ତି ଡ୍ୟାସ୍? ମାନବାଃ, ବାନ୍ଧବାଃ, ଜନ୍ତବଃ, ସଜ୍ଜନାଃ ସର୍ବେ ତୁଷ୍ୟନ୍ତି ଜନ୍ତବଃ ହେବ ଉତ୍ତର। ଡ୍ୟାସ୍ ହି ମହତାಂ ଧନಂ ଜ୍ଞାନಂ ମାନୋ ତ୍ୟାଗୋ ଶୀଳಂ। ଉତ୍ତର ହେବ ମାନୋ। ମହାତ୍ମନାಂ ଚରିତାନି କୀଦୃଶାନି? ବିଚିତ୍ରାଣି, ଶୋଭନାନି, ପବିତ୍ରାଣି, ବିଶୁଦ୍ଧାନି। ଉତ୍ତର ହେବ ବିଚିତ୍ରାଣି। ଡ୍ୟାସ୍ ବ୍ୟବହାରେ ଚ ତ୍ୟକ୍ତଲଜ୍ଜା ସୁଖୀ ଭବେତ୍। ଆଦାନେ, ବ୍ୟାହାରେ, ବିହାରେ, ଆହାରେ। ଉତ୍ତର ହେବ ଆହାରେ। ଅପାଂ ଶୂଳାନାಂ ଧୁରି ଡ୍ୟାସ୍ ମାନନୀୟା, ଭାବନୀୟା, କଳ୍ପନୀୟା, କୀର୍ତ୍ତନୀୟା। ଉତ୍ତର ହେବ କୀର୍ତ୍ତନୀୟା। ଶ୍ରୁତିରିବାର୍ଥಂ ଡ୍ୟାସ୍ ରନ୍ୱଗଚ୍ଛତ୍। ମତି, ସ୍ମୃତି, କୃତି, ଧୃତି। ଉତ୍ତର ହେବ ସ୍ମୃତି। ଡ୍ୟାସ୍ ତାಂ ଭୂପତିରନ୍ୱଗଚ୍ଛତ୍। ଛାୟେବ, ମାୟେବ, ଭୃତ୍ୟେବ, ଭାର୍ଯ୍ୟେବ। ଉତ୍ତର ହେବ ଛାୟେବ। ଡ୍ୟାସ୍ ତାಂ ଭୂପତିରନ୍ୱଗଚ୍ଛତ୍। ଛାୟେବ, ମାୟେବ, ଭୃତ୍ୟେବ, ଭାର୍ଯ୍ୟେବ। ଡ୍ୟାସ୍ ତାಂ ଭୂପତିରନ୍ୱଗଚ୍ଛତ୍, ଏଠି ହେବ ଛାୟେବ। ଶ୍ରୁତିରିବାର୍ଥಂ ଡ୍ୟାସ୍ ରନ୍ୱଗଚ୍ଛତ୍, ସେଥିରେ ସ୍ମୃତି ରନ୍ୱଗଚ୍ଛତ୍। ତାପରେ ବାଳଲତାଃ ଦିଲୀପಂ କୈଃ ଅବାକିରନ୍? ପତ୍ରକୈଃ, ପ୍ରସୂନୈଃ, ସୁଫଳୈଃ, ପଲ୍ଲବୈଃ। ଉତ୍ତର ହେଲା ପ୍ରସୂନୈଃ। ରାଜା କୁଞ୍ଜେଷୁ ଡ୍ୟାସ୍ ଶୁଶ୍ରାବ। ଗୁଣಂ, କୃତିಂ, ଯଶଃ, ଧର୍ମ। ଉତ୍ତର ହେବ ଯଶଃ। ତାପରେ ଏ ଲିଟରେଚରର ଥିଲା ମଲ୍ଟିପୁଲ ଚଏସ୍। ତାପରେ ଆସୁଛି ସକରଣ ବିଭକ୍ତି। ଶ୍ଲାଘ୍ୟಂ ଗମିଷ୍ୟସି ପୁନର୍ବିଜୟେନ ଭର୍ତୁଃ। ବିଜୟେନ ଅନୁକ୍ତେ କର୍ତ୍ତରି ତୃତୀୟା, କରଣେ ତୃତୀୟା, ସହର୍ଥେ ତୃତୀୟା, ଇତ୍ଥಂ ଭୂତଲକ୍ଷଣେ ତୃତୀୟା, ଏଠାରେ କରଣେ ତୃତୀୟା। ତାପରେ ବନାଦ ଉପନୟନ୍ତୁ ତପୋଧନାନି, ଏଠି ବନାତ ଅପାଦାନେ ପଞ୍ଚମୀ, ଲ୍ୟାପଲୋପେ ପଞ୍ଚମୀ, ପଞ୍ଚମୀ ବିଭକ୍ତେ ସୂତ୍ର ଯୋଗେ ପଞ୍ଚମୀ ଏବଂ କର୍ମ ପ୍ରବଚନୀୟ ଯୋଗେ ପଞ୍ଚମୀ। ବନାତ ଅପାଦାନେ ପଞ୍ଚମୀ। ତସ୍ମିନ୍ ଧର୍ମ, ତସ୍ମିନ୍ ସର୍ବମ ଅଧୀନମ, ତସ୍ମିନ୍ ଅଧିକରଣେ ସପ୍ତମୀ, ଅଧୀନ ଯୋଗେ ସପ୍ତମୀ, ନିମିତ୍ତ କର୍ମ ଯୋଗେ ସପ୍ତମୀ, ଅବଚ୍ଛେଦେ ସପ୍ତମୀ, ତସ୍ମିନ୍ ଅଧିକରଣେ ସପ୍ତମୀ। କୁରୁ ପୁଣ୍ୟମ ଅହୋରାତ୍ରମ, ପୁଣ୍ୟମ କ୍ରିୟା ବିଶେଷଣେ ଦ୍ୱିତୀୟା, ଅତ୍ୟନ୍ତ ସଂଯୋଗେ ଦ୍ୱିତୀୟା, କର୍ମଣି ଦ୍ୱିତୀୟା, କର୍ମ ପ୍ରବଚନୀୟ ଯୋଗେ ଦ୍ୱିତୀୟା ହେବ କର୍ମଣି ଦ୍ୱିତୀୟା। ସ୍ୱବୀର୍ଯ୍ୟ ଗୁପ୍ତା ହିଁ ମନୋଃ ପ୍ରସୂତି, ମନୋଃ ଶେଷେ ଷଷ୍ଠୀ, କୃତଯୋଗେ ଷଷ୍ଠୀ, ନିର୍ଦ୍ଧାରଣେ ଷଷ୍ଠୀ, ତୁଲ୍ୟାର୍ଥ ଯୋଗେ ଷଷ୍ଠୀ। ଉତ୍ତର ହେବ ଶେଷେ ଷଷ୍ଠୀ। ତାପରେ ସନ୍ଧି ବିଚ୍ଛେଦ ହେବ। ସୁଖମର୍ଥ, ସୁଖଯୁକ୍ତ ଅର୍ଥ, ସୁଖଯୁକ୍ତ ଅର୍ଥ, ସୁଖମ ଯୁକ୍ତ ଅର୍ଥ, ସୁଖେ ଯୁକ୍ତ ଅର୍ଥ। ଉତ୍ତର ହେବ ସୁଖମ ଯୁକ୍ତ ଅର୍ଥ। ଉତ୍କ୍ରମ୍ୟ, ଉତଯୁକ୍ତ ଆକ୍ରମ୍ୟ, ଉତଯୁକ୍ତ କ୍ରମ୍ୟ, ଉଦହ ଯୁକ୍ତ କ୍ରମ୍ୟ, ଉଦା ଯୁକ୍ତ କ୍ରମ୍ୟ। ଉତ୍କ୍ରମ୍ୟ ଅଛି, ବିଟି ହେବ ଉତଯୁକ୍ତ କ୍ରମ୍ୟ। ତାପରେ ବହୁଆଶ୍ରୟ, ବହୁଯୁକ୍ତ ଆଶ୍ରୟ, ବହୁଯୁକ୍ତ ଆଶ୍ରୟ, ବହୁଯୁକ୍ତ ଆଶ୍ରୟ, ବହୁମ ଯୁକ୍ତ ଆଶ୍ରୟ। ବହୁ ଆଶ୍ରୟ ଅଛି, ବହୁଯୁକ୍ତ ଆଶ୍ରୟ, ବିଟ୍ 3। ତାପରେ ବହୁଳାର ବହୁଳାଶ୍ଚ ଅଛି, ବହୁଳଃ ଚ, ବହୁଳାଞ୍ଚ, ବହୁଳಂ ଚ, ବହୁଳାଃ ଚ। ଡି ହେବ ବହୁଳାଃ, ବିଟ୍ 4, ବହୁଳାଃ ଯୁକ୍ତ ଚ। ତାପରେ ଦବଯୁକ୍ତ ଅଗ୍ନି, ଏଠି ଆମକୁ ସନ୍ଧି କରିବାର ଅଛି। ଦବସ୍ୟ ଅଗ୍ନି, ଦବୋଗ୍ନି, ଦବାଗ୍ନି, ଦ୍ରବ୍ୟାଗ୍ନି। ବିଟ୍ 3 ହେବ ଦବାଗ୍ନି। ତାପରେ ଶୁଦ୍ଧମ ଶବ୍ଦ ରୂପ ଚୟନ କରିବାର ଅଛି। କବି ତୃତୀୟ ଏକ ବଚନେ, କବେଃ, କବିନା, କବିନାମ, କବଏ। ଉତ୍ତର ହେବ ବିଟୁ, କବିନା। ତାପରେ ଗଚ୍ଛତ ଶବ୍ଦ ପୁଲିଙ୍ଗ ଦ୍ୱିତୀୟ ବହୁବଚନେ, ଗଚ୍ଛତା, ଗଚ୍ଛତାମ, ଗଚ୍ଛତଃ, ଗଚ୍ଛତି। ବିଟ୍ 3 ହେବ ଗଚ୍ଛତଃ। ଲତା ଶବ୍ଦ ପଞ୍ଚମୀ ଏକ ବଚନେ, ଲତୟା, ଲତାୟାମ, ଲତାୟାଃ, ଲତାସୁ। ବିଟ୍ 3, ଲତାୟାଃ। ତାପରେ ମଧୁ ଶବ୍ଦ ନପୁଂସକଲିଙ୍ଗ ପଞ୍ଚମୀ ବହୁ ପ୍ରଥମା ବହୁବଚନେ, ମଧୁନି, ମଧୁନା, ମଧୁନାମ, ମଧୁସୁ। ମଧୁ ଶବ୍ଦ ନପୁଂସକଲିଙ୍ଗ ନୁହେଁ, ମଧୁ ଶବ୍ଦ ତ କ୍ଳୀବଲିଙ୍ଗ, ତାର ପ୍ରଥମା ବହୁବଚନେ ହବ ମଧୁନି, ଧ ଦୀର୍ଘ ନ ହର୍ଷେଇ। ବିଟ୍ 1 ହବ ଆନ୍ସର।
ତାପରେ ଯଦି ଦେଖାଯାଏ ଦୁଇ ଶବ୍ଦ ନପୁଂସକ ଲିଙ୍ଗ, ଏଇ ଶବ୍ଦ ସଂଖ୍ୟାବାଚକ ଶବ୍ଦର ନପୁଂସକ ଲିଙ୍ଗ ଷଷ୍ଠ୍ୟାମ ମିନ୍ସ ଷଷ୍ଠୀ ବିଭକ୍ତିରେ ଆମକୁ ଦେଖାଇବାର ଅଛି। ଦ୍ୱେ, ଦ୍ୱାଭ୍ୟାମ, ଦ୍ୱୟୋଃ, ଦ୍ୱୌ। ଉତ୍ତର ହେବ ବିଟ୍ 3, ଦ୍ୱୟୋଃ। ତାପରେ ଶୁଦ୍ଧಂ ଧାତୁ ରୂପ ନିର୍ଣ୍ଣୟ। ଭୂଧାତୁ ଲୋଟ ପ୍ରଥମ ପୁରୁଷ ବହୁବଚନେ ଭବେତାମ, ଭବନ୍ତୁ, ଭବତମ, ଭବାମ। ପ୍ରଥମ ପୁରୁଷ ବହୁବଚନ ଅଛି, ତେଣୁକରି ଉତ୍ତର ବିଟ୍ 2 ହେବ ଭବନ୍ତୁ। ତାପରେ ଗମ୍ ଧାତୁ ଲୃଟ୍ ମଧ୍ୟମ ପୁରୁଷ ଦୁଇ ବଚନେ ଗଚ୍ଛ, ଗମିଷ୍ୟାମି, ଗଚ୍ଛତାମ, ଗମିଷ୍ୟଥଃ। ଲୃଟ୍ ମଧ୍ୟମ ପୁରୁଷ ଦୁଇ ବଚନ ଅଛି, ତେଣୁକରି ବିଟ୍ 4 ଆନ୍ସର ଗମିଷ୍ୟଥଃ। ତାପରେ ପଠ ଧାତୁ ଲଙ୍ଗ ଲକାର ଉତ୍ତମ ପୁରୁଷ ଏକ ବଚନ। ପଠ ଧାତୁ ଲଙ୍ଗ ଲକାର ଉତ୍ତମ ପୁରୁଷ ଏକ ବଚନ। ଅପଠତ୍, ପଠେତାମ, ଅପଠଃ, ଅପଠମ। ବିଟ୍ 4 ହେବ ଆନ୍ସର ଅପଠମ। ଲଭ ଧାତୁ ବିଧିଲିଙ୍ଗ ମଧ୍ୟମ ପୁରୁଷ ଏକ ବଚନ। ଲଭେତ, ଲଭେବ, ଲଭେଥାଃ, ଲଭନ୍ତାମ। ଉତ୍ତର ହେବ ଲଭେଥାଃ, ବିଟ୍ 3। ତାପରେ ପୂଜ ଧାତୁ ଲଟ୍ ପ୍ରଥମ ପୁରୁଷ ବହୁବଚନ। ପୂଜୟେୟୁଃ, ପୂଜେମ, ପୂଜୟିଷ୍ୟାମଃ, ପୂଜୟନ୍ତି। ଉତ୍ତର ହେବ ଲଟ୍ ପ୍ରଥମ ପୁରୁଷ ବହୁବଚନ, ତେଣୁକରି ପୂଜୟନ୍ତି, ବିଟ୍ 4। ତାପରେ ଶୁଦ୍ଧ ସ୍ତ୍ରୀ ପ୍ରତ୍ୟୟ ନିର୍ଣ୍ଣୟ ଦେଇଛି। ତାରକ ନକ୍ଷତ୍ର ଅର୍ଥରେ ତାରିକା, ତାରିକାଃ, ତାରକା, ତାରକାଃ ଏବଂ ତାରକା। ନକ୍ଷତ୍ର ଅର୍ଥରେ ଦେଇଥିବା ଦୃଷ୍ଟିରୁ ତାରକା, bit 4 is the answer. ତାପରେ ପଚତ୍, ପଚତି ଦୀର୍ଘେଇ, ପଚନ୍ତି ଦୀର୍ଘେଇ, ପଚତା ଏବଂ ପଚତଃ। ଉତ୍ତର ହେବ ପଚନ୍ତି, ନତନ୍ତ ଦୀର୍ଘେଇ। ତାପରେ କିଶୋର, କିଶୋରାନ୍, କିଶୋରାଃ, କିଶୋରୀ, କିଶୋର୍ଯ୍ୟା। ବିଟ୍ 3 ଆନ୍ସର କିଶୋରୀ ର ଦୀର୍ଘେଇ ଅଛି। ହିମ ମହତିମକୁ ଦର୍ଶାଇଛି। ହିମାନୀ ନ ହର୍ଷେଇ, ହିମାନୀ ନ ଦୀର୍ଘେଇ, ହିମାନ୍ୟା ହିମମ। ଏଠାରେ ହେବ ମହତିମମ ହିମାନୀ ନ ହର୍ଷେଇ। ତାପରେ ଶ୍ୱଶୁର, ଶ୍ୱଶୁରା, ଶ୍ୱଶୁରୀ, ଶ୍ୱଶ୍ରୁଃ, ଶ୍ୱଶ୍ରୁଆ। Bit 3 is the answer, ଶ୍ୱଶ୍ରୁଃ। ତାପରେ ଟ୍ରାନ୍ସଲେସନ ଦେଇଛି ଗ୍ରୁପ ବି ରେ, ଯୋଉଠି ଲଙ୍ଗ ସେକ୍ସନ ଆସିଲା ତା ଭିତରେ ଟ୍ରାନ୍ସଲେସନ ଦେଇଛି। ଦିନରେ ଶୋଇବା ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ଦିବା ଶୟନମ ସ୍ୱାସ୍ଥ୍ୟାୟ ନ ହିତକରମ ବା ନ ଉତ୍ତମମ। ମୋ ଭଉଣୀ କଲେଜରେ ପଢୁଛି। ମମ ଭଗିନୀ ବା ମମ ସ୍ୱସା ମହାବିଦ୍ୟାଳये ପଠତି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟମେବ ସମ୍ପଦମ, ସରି, ସ୍ୱାସ୍ଥ୍ୟମେବ ସମ୍ପଦଃ। ପରିବେଶ ସ୍ୱଚ୍ଛ ରଖ। ପରିବେଶಂ ସ୍ୱଚ୍ଛಂ କୁରୁ ବା ସ୍ୱଚ୍ଛಂ ସ୍ଥାପୟ। ଆଳସ୍ୟ ଆମର ବଡ଼ ଶତ୍ରୁ। ଆଳସ୍ୟମ ଏବ ଅସ୍ମାକಂ ବିଶାଳଃ ଶତ୍ରୁଃ। ତାପରେ ଉପସ୍ଥିତ ବୁଦ୍ଧି ବହୁ ଦରକାରୀ। ଉପସ୍ଥିତ ବୁଦ୍ଧି ବହୁ ଆବଶ୍ୟକୀୟା। ଟ୍ରାଫିକ ନିୟମ ମାନିବା ଉଚିତ। ଟ୍ରାଫିକ ନିୟମ ପାଳନୀୟମ। ତୁମେ କାହା ସହ ଆସିଲ? ତ୍ୱମ୍ ତୁମେ, କାହା ସହ, କେନ ସହ, ଆଗଚ୍ଛଃ ଆସିଲ। ତାପରେ ଯଦି ଦେଖିବା ତାହେଲେ ଆମେ ତା ପର ବର୍ଷର ପ୍ରଶ୍ନକୁ ଯିବା, 2020, କାରଣ 21ରେ ପରୀକ୍ଷା ହେଇନଥିଲା କରୋନା ଦୃଷ୍ଟିରୁ। 2020ର ଡ୍ୟାସ୍ ନ୍ୟାସସ୍ୟ ରକ୍ଷଣಂ ଦୁଃଖମ କଷ୍ଟମ ଗୁପ୍ତମ ଦୁଃଖମ। ପାଦାକ୍ରାନ୍ତାନି ଡ୍ୟାସ୍ ପତ୍ରାଣି ପୁଷ୍ପାଣି ଫଳାନି, ପାଦାକ୍ରାନ୍ତାନି ପୁଷ୍ପାଣି। ଦୃଷ୍ଟಂ ଡ୍ୟାସ୍ ମୁଖಂ ଦୀର୍ଘାଳକಂ କ୍ଷୁଦ୍ରାଳକಂ ବକ୍ରାଳକಂ ଦୀର୍ଘାଳକಂ ଆନ୍ସର। ତାପରେ ପଦ୍ୟଭାଗର ଶୈଳେ ଶୈଳେ ନ ଡ୍ୟାସ୍ ମୌକ୍ତିକಂ ମାଣିକ୍ୟಂ ଚନ୍ଦନମ, ଶୈଳେ ଶୈଳେ ନ ମାଣିକ୍ୟମ। ପ୍ରଭା ଡ୍ୟାସ୍ ମୁନେଶ୍ଚ ଧେନୁ, ପତଙ୍ଗସ୍ୟ, ବିହଙ୍ଗସ୍ୟ, ତୁରଙ୍ଗସ୍ୟ, ପ୍ରଭା ପତଙ୍ଗସ୍ୟ। ଏକ ପଦରେ ଉତ୍ତର କା ଅବନ୍ତିକା? ବାସବଦତ୍ତା। ଦର୍ଶକଃ କସ୍ୟ ଦେଶସ୍ୟ ରାଜା? ମଗଧ। କସ୍ୟ ଦେଶସ୍ୟ? ମଗଧସ୍ୟ ବା ମଗଧ ଦେଶର। ତାପରେ ଧେନୋଃ ମାର୍ଗಂ କା ଅନ୍ୱଗଚ୍ଛତ୍? ଧେନୋଃ ମାର୍ଗಂ କା ଅନ୍ୱଗଚ୍ଛତ୍? ସୁଦକ୍ଷିଣା। କିಂ ଗୁପ୍ତಂ ଧନಂ? ବିଦ୍ୟା। ବୈଦର୍ଭୀ ପଦସ୍ୟ କଃ ଅର୍ଥ? ବିଦର୍ଭ ନନ୍ଦିନୀ। ଆମେ ପାଖରେ ଲେଖିପାରିବା ଦମୟନ୍ତୀ। ତାପରେ ଯିବା ଶବ୍ଦ ରୂପକୁ। କବି ଶବ୍ଦସ୍ୟ ପ୍ରଥମ ଦ୍ୱିବଚନେ ମୁନି କବି, କବି କବୟ ବା ଦୀର୍ଘଇ ହେବ। ତାପରେ ଲତା ଶବ୍ଦସ୍ୟ ତୃତୀୟ ଏକବଚନେ ଲତୟା। ରାଜନ ଶବ୍ଦସ୍ୟ ଷଷ୍ଠୀ ବହୁବଚନେ ରାଜ୍ଞାମ। ଅସ୍ମତ୍ ଶବ୍ଦସ୍ୟ ଦ୍ୱିତୀୟ ଏକବଚନେ ମାମ ବା ମା। ତାପରେ ଧାତୁ ରୂପକୁ ଯିବା। କୃ ଧାତୁ ଲୃଟ୍ ଉତ୍ତମ ପୁରୁଷ ଏକବଚନେ କରିଷ୍ୟାମି। ଗମ୍ ଧାତୁ ଲୋଟ୍ ମଧ୍ୟମ ପୁରୁଷ ଏକବଚନେ ଗଚ୍ଛ। ନି ଧାତୁ ଲଙ୍ଗ ପ୍ରଥମ ପୁରୁଷ ବହୁବଚନେ ଅନୟନ। ଅସ୍ ଧାତୁ ଲଟ୍ ମଧ୍ୟମ ପୁରୁଷ ଏକବଚନେ, ଅସ୍ ଧାତୁ ଲଟ୍ ମଧ୍ୟମ ପୁରୁଷ ଏକବଚନେ ଅସ୍ତିସ୍ତ ସନ୍ତି ଅସି, ଦନ୍ତେଶ ହର୍ଷେଇ, ଯେହେତୁ ଲଟ୍ ଲକାର ମଧ୍ୟମ ପୁରୁଷ ଏକବଚନ ମାଗିଛି। ତାପରେ ଯିବା ସ୍ତ୍ରୀ ପ୍ରତ୍ୟୟ। ପ୍ରଥମ ପ୍ରଥମା, ପିତାମହ ପିତାମହୀ, ହ ଦୀର୍ଘଇ ହେବ, ଇନ୍ଦ୍ର ଇନ୍ଦ୍ରାଣୀ। ତାପରେ ଯିବା ସଂସ୍କୃତ ଅନୁବାଦ ବା ଟ୍ରାନ୍ସଲେସନ। ସମୀର ସମ୍ବଲପୁର ନଗରରେ ବାସ କରେ। ସମୀର ସମ୍ବଲପୁର ନଗରେ ବାସ କରେ, ବସତି ବା ବାସମ କରୋତି। ସେ ତା ବାପାଙ୍କ ସହିତ ପୁରୀ ଯିବ। ସହ ତସ୍ୟ ପିତ୍ରା ସହ ପୁରୀಂ ଗମିଷ୍ୟସି, ସରି, ଗମିଷ୍ୟତି, ପୁରୀ ଯିବ। ତାପରେ ତାଙ୍କ ବାପା କହିଲେ, ତୁ ସମୁଦ୍ର ଦେଖିବା ଉଚିତ। ତାଙ୍କ ବାପା କହିଲେ, ତସ୍ୟ ପିତା ଉକ୍ତବାନ ବା ଉବାଚ, ତୁ ସମୁଦ୍ର ଦେଖିବା ଉଚିତ। ତ୍ୱಂ ସମୁଦ୍ରಂ ପଶ୍ୟେଃ। ତାପରେ ପ୍ରଥମେ ସେ ଜଗନ୍ନାଥ ମନ୍ଦିରକୁ ଯାଉ। ପ୍ରଥମେ ସେ ଜଗନ୍ନାଥ ମନ୍ଦିରକୁ ଯାଉ। ପ୍ରଥମତଃ ସଃ ଜଗନ୍ନାଥ ମନ୍ଦିରಂ ଗଚ୍ଛସି, ଗଚ୍ଛ, ଯାଉଅଛି, ନିର୍ଦ୍ଦେଶ ହେବ ଲୋଟ ଲକାର। ପୁରୀରେ ସଂସ୍କୃତ ବିଶ୍ୱବିଦ୍ୟାଳୟ ଅବସ୍ଥିତ। ପୁର୍ଯ୍ୟାಂ ସଂସ୍କୃତ ବିଶ୍ୱବିଦ୍ୟାଳୟ ଅବସ୍ଥିତଃ। ସମୀର ଭାବିଲା, ମୁଁ ଭାଗ୍ୟବାନ ଅଟେ। ସମୀରଃ ଚିନ୍ତିତବାନ, ଅହಂ ଭାଗ୍ୟବାନ ଅସ୍ମି। ତାପରେ ଯିବା ସକରଣ ବିଭକ୍ତିକୁ। ଜଳେ ତୈଳಂ ସ୍ୱୟଂ ବିସ୍ତାରಂ ଯାତି। ଜଳେ ଅଧିକରଣେ ସପ୍ତମୀ। ଇୟಂ ମେ ସ୍ୱସା, ମେ ସମ୍ବନ୍ଧେ ଷଷ୍ଠୀ ବା ଶେଷେ ଷଷ୍ଠୀ। ଏତାବତା ହୃଦୟಂ ନ ଜାନାତି, ହୃଦୟಂ କର୍ମଣି ଦ୍ୱିତୀୟା। ତାପରେ ଯିବା ସନ୍ଧି ବିଚ୍ଛେଦକୁ। ମୁନେଶ୍ଚ, ମୁନେଃ ଯୁକ୍ତ ଚ, ଯାବଞ୍ଚ, ଯାବତ ଯୁକ୍ତ ଚ, ଯାବଞ୍ଚ। ତାପରେ ଯାବଚ, ନେକ୍ସଟ ଚୈବ, ଚ ଯୁକ୍ତ ଏବ। ତାପରେ ଯିବା ସମାସକୁ। ବିଗ୍ରହ ଏବଂ ସମାସ ନାମ। କାଳକ୍ରମେଣ, କାଳସ୍ୟ କ୍ରମଃ କମା ତେନ ଷଷ୍ଠୀ ତତ୍ପୁରୁଷ। ଅଦଗ୍ଧା ନ ଦଗ୍ଧା, ଅଦଗ୍ଧା ନୟ ତତ୍ପୁରୁଷ। ସକାମଃ, କାମେନ ସହ ବର୍ତ୍ତମାନଃ, ସର୍ଥ ବହୁବ୍ରୀହି ସମାସ। ତାପରେ ଆମେ ଯିବା ତା ପରବର୍ତ୍ତୀ ବର୍ଷ, ପୂର୍ବବର୍ତ୍ତୀ ବର୍ଷର ପ୍ରଶ୍ନକୁ, 2019। ଶକ୍ତା ଚାରିତ୍ରಂ ରକ୍ଷିତୁಂ ମେ ଡ୍ୟାସ୍ ଭଗିନ୍ୟାଃ, ପତ୍ନ୍ୟାଃ, ଜନନ୍ୟାଃ। ଶକ୍ତା ଚାରିତ୍ରಂ ରକ୍ଷିତୁಂ ମେ ଭଗିନ୍ୟାଃ ହେବ ଆନ୍ସର। ଧନ୍ୟା ଶାସ୍ତ୍ରୀ ଯାಂ ତଥା ବେତ୍ତି ଡ୍ୟାସ୍ ପିତା ମାତା ଭ୍ରାତା ଧନ୍ୟା ଶାସ୍ତ୍ରୀ ଯାମ ତଥା ବେତ୍ତି ଭର୍ତ୍ତା। ପିତା, ଭ୍ରାତା, ଭର୍ତ୍ତା, ଉତ୍ତର ହେବ ଭର୍ତ୍ତା। ପ୍ରାପ୍ତାନୁନ୍ୟା ଜାତି ବୁଦ୍ଧି ଡ୍ୟାସ୍ ପ୍ରସାଦମ, ସନ୍ତୋଷମ, ଆନନ୍ଦମ, ଉତ୍ତର ହେବ ପ୍ରସାଦମ। ଶ୍ରୁତେରିବାର୍ଥମ ପୋଏଟ୍ରି, ଶ୍ରୁତେରିବାର୍ଥମ ଡ୍ୟାସ୍ ଅନ୍ୱଗଚ୍ଛତ୍ ସ୍ମୃତିଃ, ବିଧିଃ, ନିଧିଃ, ଉତ୍ତର ହେବ ସ୍ମୃତିଃ। ପ୍ରଭା ପତଙ୍ଗସ୍ୟ ମୁନେଶ୍ଚ ଡ୍ୟାସ୍ ଅଶ୍ୱଃ, ଧେନୁଃ, ଛାଗଃ, ଉତ୍ତର ହେବ ଧେନୁଃ। ଏକପଦେ ଉତ୍ତର। ଉଦୟନ କସ୍ୟ ଦେଶସ୍ୟ ରାଜା? ବତ୍ସ ଦେଶସ୍ୟ ବା ବତ୍ସ ଦେଶର ଓଡ଼ିଆରେ। ବାସବଦତ୍ତା କସ୍ୟ ପୁତ୍ରୀ? ପ୍ରଦ୍ୟୋତସ୍ୟ ବା ମହାସେନସ୍ୟ, ଓଡ଼ିଆରେ ପ୍ରଦ୍ୟୋତଙ୍କର ବା ମହାସେନଙ୍କର। ସୁଦକ୍ଷିଣା କସ୍ୟାଃ ମାର୍ଗମନ୍ୱଗଚ୍ଛତ୍? ନନ୍ଦିନ୍ୟାଃ, ଓଡ଼ିଆରେ ନନ୍ଦିନୀର। ଆହାରେ ବ୍ୟବହାରେ ଚ କଃ ସୁଖୀ ଭବେତ୍? ତ୍ୟକ୍ତଲଜ୍ଜଃ, ଓଡ଼ିଆରେ ହେବ ଲଜ୍ଜା ତ୍ୟାଗ କରିଥିବା ବ୍ୟକ୍ତି। କା ରଙ୍ଗମ ପ୍ରବିବେଶ? କା ରଙ୍ଗମ ପ୍ରବିବେଶ? ଉତ୍ତର ଶୋଭାନନା, ଅର୍ଥାତ୍ ଦମୟନ୍ତୀ। ତାପରେ ଯିବା ଶବ୍ଦ ରୂପକୁ। ପତି ଶବ୍ଦସ୍ୟ ତୃତୀୟା ଦ୍ୱିବଚନେ ପତିଭ୍ୟାମ। ରାଜନ ଶବ୍ଦସ୍ୟ ଦ୍ୱିତୀୟା ବହୁବଚନେ ରାଜ୍ଞଃ। ମାତୃଶବ୍ଦସ୍ୟ ପଞ୍ଚମୀ ଏକବଚନେ ମାତୁଃ। ଯୁଷ୍ମତ୍ ଶବ୍ଦସ୍ୟ ଷଷ୍ଠୀ ବହୁବଚନେ ଯୁଷ୍ମାକମ୍, ମୂର୍ଧନ୍ୟ ତଳେ ମ ଫଳାକାର। ତାପରେ ଧାତୁ ରୂପକୁ ଯିବା। କୃ ଧାତୁ ଲୋଟ ଉତ୍ତମ ପୁରୁଷ ଏକବଚନେ କରବାଣୀ। ଅସ୍ ଧାତୁ, ସରି, ଲଭ ଧାତୁ ଲଟ୍ ମଧ୍ୟମ ପୁରୁଷ ବହୁବଚନେ ଲଭଧ୍ୱମ୍। ତାପରେ ଦା ଧାତୋଃ ଲୃଟ୍ ଉତ୍ତମ ପୁରୁଷ ଦ୍ୱିବଚନେ ଦାସ୍ୟାବହ। ପଠ ଧାତୁ ଲଙ୍ଗ ପ୍ରଥମ ପୁରୁଷ ବହୁବଚନେ ଅପଠନ। ତାପରେ ସ୍ତ୍ରୀ ପ୍ରତ୍ୟୟ ଶୂଦ୍ର ଶୂଦ୍ରାଣୀ ଣ ଦୀର୍ଘଇ, ଗୁଣିନ୍ ଗୁଣିନୀ ନ ଦୀର୍ଘଇ, ଗାଙ୍ଗେୟ ଗାଙ୍ଗେୟୀ ୟ ଦୀର୍ଘଇ। ତାପରେ ସଂସ୍କୃତ ଅନୁବାଦ ଅର୍ଥାତ୍ ଟ୍ରାନ୍ସଲେସନ। ମୁଁ ଭୁବନେଶ୍ୱର ସହରକୁ ଭଲ ପାଏ। ଅହಂ ଭୁବନେଶ୍ୱର ସହରାୟ ବା ନଗରାୟ ସ୍ପୃହୟାମି। ଏହି ସହରଟି ଅତ୍ୟନ୍ତ ପରିଷ୍କାର ଓ ସୁନ୍ଦର ଅଟେ। ଇଦಂ ନଗରಂ ବା ସହରମ୍ ଅତୀବ ପରିଷ୍କାରಂ ସୁନ୍ଦରಂ ଚ ଅସ୍ତି ବା ରମଣୀୟಂ ଚ ଅସ୍ତି। ଏହା ଓଡ଼ିଶାର ରାଜଧାନୀ ଅଟେ। ଇଦಂ ଓଡ଼ିଶାୟାः ରାଜଧାନୀ ଅସ୍ତି ବା ଇୟಂ ଓଡ଼ିଶାୟା ରାଜଧାନୀ ଅସ୍ତି। ଇଦಂ ନଗରಂ କରିପାରିବା ବା ଇୟಂ ସିଧା ଲେଖିବା, ଓଡ଼ିଶାୟା ରାଜଧାନୀ ଅସ୍ତି। ତାପରେ ପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିର ଏଠାରେ ଅବସ୍ଥିତ। ପ୍ରଭୁ ଲିଙ୍ଗରାଜସ୍ୟ ମନ୍ଦିରମ୍ ଅତ୍ର ଅବସ୍ଥିତମ୍। ବିଶ୍ୱପ୍ରସିଦ୍ଧ ଉତ୍କଳ ବିଶ୍ୱବିଦ୍ୟାଳୟ ଏହି ସହରରେ ଅବସ୍ଥିତ। ବିଶ୍ୱ ପ୍ରସିଦ୍ଧ ଉତ୍କଳ ବିଶ୍ୱବିଦ୍ୟାଳୟः अस्मिन् ନଗରେ ବା ସହରେ ଅବସ୍ଥିତଃ। ପ୍ରତିଦିନ ବହୁ ପର୍ଯ୍ୟଟକ ଏହି ସହରକୁ ଆସନ୍ତି। ପ୍ରତ୍ୟହಂ ବା ପ୍ରତିଦିନ ବହୁ ପର୍ଯ୍ୟଟକାः ବା ଅନେକେ ପର୍ଯ୍ୟଟକାः ଇଦಂ ନଗରಂ ବା ଇଦಂ ସହରମ୍ ଆଗଚ୍ଛନ୍ତି। ତାପରେ ଯିବା ସକରଣ ବିଭକ୍ତିକୁ। କିଞ୍ଚିତ କରୋତି ଭୁଜଗସ୍ୟ ବିଚେଷ୍ଟିତାନି, ଭୁଜଗସ୍ୟ ସମ୍ବନ୍ଧେ ଷଷ୍ଠୀ ବା ଶେଷେ ଷଷ୍ଠୀ। ସର୍ବଂ ସତ୍ୟେ ପ୍ରତିଷ୍ଠିତಂ, ସତ୍ୟେ ଅଧିକରଣେ ସପ୍ତମୀ। ଉଦ୍ଗୀୟମାନಂ ବନଦେବତାଭିଃ, ବନଦେବତାଭିଃ ଅନୁକ୍ତେ କର୍ତ୍ତରି ତୃତୀୟା। ତାପରେ ସନ୍ଧି ବିଚ୍ଛେଦ କରିବା। ଦବାଗ୍ନିଃ, ଦବଯୁକ୍ତ ଅଗ୍ନିଃ, ଛାୟେବ ଛାୟାଯୁକ୍ତ ଇବ, ତଦୁପାସନୀୟಂ ତତ୍ଯୁକ୍ତ ଉପାସନୀୟಂ। ତାପରେ ଯିବା ସମାସ। ବିଗ୍ରହ ବାକ୍ୟ ସହିତ ସମାସ ନାମକରଣ କରିବା। ତ୍ୟକ୍ତ ଲଜ୍ଜଃ, ତ୍ୟକ୍ତା ଲଜ୍ଜା ଜେନ ସହ, ବହୁବ୍ରୀହି ସମାସ। ମୁନିବ୍ରତମ, ମୁନୀନାಂ ବ୍ରତମ, ଷଷ୍ଠୀ ତତ୍ପୁରୁଷ ସମାସ। ନିଷଧାଧିପଃ, ନିଷଧସ୍ୟ ଅଧିପଃ, ଷଷ୍ଠୀ ତତ୍ପୁରୁଷ ସମାସ। ଏଇ ଥିଲା ବିଗତ 5 ବର୍ଷର ବୋର୍ଡ ପରୀକ୍ଷାରେ ପଡ଼ିଥିବା ସମସ୍ତ ଅବଜେକ୍ଟିଭ କୋଶ୍ଚିନ୍ ଗୁଡ଼ିକର ଆନ୍ସର ବା ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର। ଏହି ପ୍ରଶ୍ନୋତ୍ତର ଆଲୋଚନା ତୁମମାନଙ୍କର ପରୀକ୍ଷାକୁ ଆଖି ଆଗରେ ରଖି କରାଗଲା ଏହି ଚ୍ୟାନେଲ ତରଫରୁ। ଭବିଷ୍ୟତରେ ପୁନର୍ବାର ଆଉ 5 ବର୍ଷର ବା ସମ୍ପୂର୍ଣ୍ଣ ମାତ୍ରାରେ 10 ବର୍ଷର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିଦିଆଯିବ ତୁମର ବୋର୍ଡ଼ ପରୀକ୍ଷା ପୂର୍ବରୁ। ଏହି ଚ୍ୟାନେଲରେ ତୁମ ପରୀକ୍ଷା ଉପଯୋଗୀ ଯେଉଁ ପ୍ରଶ୍ନୋତ୍ତର ଏବଂ ବ୍ୟାକରଣ ଗୁଡ଼ିକର ଆଲୋଚନା ହେଉଛି, ତାହା ତୁମେ ଦେଖିବା ଜାରି ରଖ। ତଦ୍ୱାରା ହିଁ ତୁମେମାନେ ତୁମ ପରୀକ୍ଷାରେ 100% ନମ୍ବର ରଖିବାରେ ସଫଳ ହେବ। ଏହା ହିଁ ଏହି ଚ୍ୟାନେଲ ତରଫରୁ କାମନା। ଏଇଠାରେ ଆଜିର ଆଲୋଚନାକୁ ସାଙ୍ଗ କରିବା। ପରବର୍ତ୍ତୀ ଆଲୋଚନାରେ ଅନ୍ୟ କିଛି ବିଷୟବସ୍ତୁକୁ ଆଖି ଆଗରେ ରଖି ପରୀକ୍ଷା ଉପଯୋଗୀ ଆଲୋଚନା କରିବା। ଧନ୍ୟବାଦ।